ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜିର ଏ ଟପିକ୍ ହେଲା how to study in Russia. ରଷିଆରେ କେମିତି ଆପଣ ଷ୍ଟଡି କରିବେ, କେମିତି ଆପଣ ୟୁନିଭର୍ସିଟିଜରେ ଆଡ଼ମିସନ୍ ନେଇକି ପଢ଼ିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବହୁତ ସାରେ ଆମ ଭାରତରୁ ବହୁତ ସାରେ ଷ୍ଟୁଡେଣ୍ଟସ୍ ରୁଷିଆରେ ୟାନି ରଷିଆରେ ଯାଇକି ପଢ଼ୁଛନ୍ତି ଏବଂ ଆପଣ ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଇସ୍ ଚ୍ୟାନେଲରେ। ଆମର ଏ ଚ୍ୟାନେଲରେ, ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଷ୍ଟଡି ଏବ୍ରଡ଼ ୟାନି ଫରେନ୍ କଣ୍ଟ୍ରିରେ କେମିତି ଆପଣ ଯାଇକି ପଢ଼ିପାରିବେ ଫ୍ରିରେ ୟା ପେଡ଼୍ରେ, ଫରେନ୍ କଣ୍ଟ୍ରିରେ କେମିତି ଆପଣ ଚାକିରି ପାଇବେ, ଫରେନ୍ କଣ୍ଟ୍ରିରେ କେମିତି ଆପଣ ନିଜର ବିଜନେସ୍ କରିପାରିବେ ଆଣ୍ଡ ଫରେନ୍ କଣ୍ଟ୍ରିରେ କେମିତି ମାଇଗ୍ରେଟ୍ କରିକି ସେଟଲ୍ ହେବେ, ଏ ଚାରିଟା ଟପିକ୍ରେ ମୁଁ କାଫି ସାରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ବନାଉଛି। ତ ଆପଣ ମୋର ଏ ଭିଡ଼ିଓସ୍ ଦେଖିକି ଇନଫର୍ମେସନ୍ ନେଇପାରନ୍ତି। ତ ଆଜିର ଭିଡ଼ିଓ ହେଲା ରୁଷିଆ ୟାନି ରଷିଆରେ କେମିତି ଆପଣ ଯାଇକି ଷ୍ଟଡି କରିବେ, ପଢ଼ିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ରଷିଆ ଯେମିତି ଆପଣ ଜାଣିଛନ୍ତି, ରଷିଆ ୟାନି ପହଲେ ପ୍ରଥମେ 1991 ଆଗରୁ, 1991 ଆଗରୁ ରଷିଆ ଥିଲା ସୋଭିଏତ ୟୁନିୟନ୍, USSR ଥିଲା। 1991ରେ ରଷିଆ ଡିଭାଇଡ଼ ହେଇଗଲା, 15ଟା ଦେଶରେ ଡିଭାଇଡ଼ ହେଇଗଲା। ତାଙ୍କର ଇଣ୍ଟରନାଲ୍ ପଲିଟିକାଲ୍ ପ୍ରୋବ୍ଲେମ୍ ପାଇଁ 15ଟା ଦେଶରେ ଡିଭାଇଡ଼ ହେଇଗଲା। ଆଉ ତାପରେ ଯେ ମେନ୍ ଲ୍ୟାଣ୍ଡ ରହିଗଲା, ସେଟା ହେଲା ରଷିଆ। ରଷିଆର ରାଜଧାନୀର ନାମ ହେଲା ମସ୍କୋ। ସେଣ୍ଟ ପିଟର୍ସବର୍ଗ ତାଙ୍କର କମର୍ସିଆଲ କ୍ୟାପିଟାଲ। ଆଉ ବହୁତ ସାରେ ତାଙ୍କର ବହୁତ ସାରେ ବହୁତ ସିଟିଜ୍ ଅଛି। ଆଉ ରଷିଆରେ ମୋର୍ ଦେନ୍ 700, 700 ଉପରକୁ ୱାର୍ଲଡ ରେପ୍ୟୁଟେଡ୍ ୟୁନିଭର୍ସିଟିଜ୍ ଅଛି, ବଡ଼ ବଡ଼ ୟୁନିଭର୍ସିଟିଜ୍ ଅଛି, ୱାର୍ଲଡର ଟପ୍ ଲେଭେଲ୍ ଆଣ୍ଡ ବହୁତ ଓଲ୍ଡେଷ୍ଟ ୟୁନିଭର୍ସିଟିଜ୍ ଅଛି ଇନ୍ ରଷିଆ। ବହୁତ ବଡ଼ ଦେଶ ଅଛି, ୱାର୍ଲଡର ସବୁଠାରୁ ବଡ଼ ଦେଶ ଅଛି ରଷିଆ। ଆଉ ରଷିଆରେ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, କେମିତି ଆପଣ ପଢ଼ିବେ, କେମିତି ଆପଣ ଆଡ଼ମିସନ୍ ନେବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ରଷିଆରେ ଆପଣଙ୍କୁ ପଢ଼ିବା ପାଇଁ ହେଲେ ନର୍ମାଲି ଡିଟେଲ୍ସ ମୁଁ କହିବି। ରଷିଆରେ ଆପଣ ପଢ଼ିବା ପାଇଁ ହେଲେ ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ କମ୍ପଲସରି, କାରଣ ରଷିଆରେ, not only in Russia, ଆପଣ ଯେତେ ସାରେ ୟୁନିଭର୍ସିଟିଜ୍ ଆପଣ ପାଇବେ in the European countries, Eastern and Western European କଣ୍ଟ୍ରିରେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଶିଖିଲେ ଭଲ ହେବ। Because ୟୁକେକୁ ଛାଡ଼ିଦେଲେ, if you want to study in France, ଆପଣଙ୍କୁ ଫ୍ରେଞ୍ଚ ଶିଖିବାକୁ ପଡ଼ିବ। ଜର୍ମାନୀରେ ପଢ଼ିବା ପାଇଁ ହେଲେ ଜର୍ମାନ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ ଆଣ୍ଡ ଇଟାଲୀରେ ପଢ଼ିବା ପାଇଁ ପଡ଼ିଲେ ଇଟାଲିଆନ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। Because in ଆମର ଏଇ ଯେ ୟୁରୋପିଆନ୍ କଣ୍ଟ୍ରିରେ ଯେତେ ସବୁ ୟୁନିଭର୍ସିଟିଜ୍ ଅଛି, ଜ୍ୟାଦା କରି ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ ପଢ଼ାନ୍ତି। ଇଂଲିଶ ସବଜେକ୍ଟ, ଇଂଲିଶରେ ବି ସବଜେକ୍ଟ ଅଛି, ଇଂଲିଶରେ ବି କୋର୍ସେସ୍ ଅଛି, ବଟ୍ ବହୁତ ଲିମିଟେଡ଼୍ ଅଛି। ଯଦି କିଛି ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ବଟ୍ ବହୁତ ଲିମିଟେଡ଼୍ ସିଟ୍ସ ଅଛି, ଲିମିଟେଡ଼୍ କୋର୍ସେସ୍ ଅଛି, ଯିଏକି ବହୁତ ଜଲ୍ଦି ଫିଲ୍ଅପ୍ ହେଇଯାଏ। ସେଥିପାଇଁ ଯଦି ରଷିଆରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ ରଷିଆନ୍ ଲାଙ୍ଗୁଏଜ୍। ତ ପ୍ରୋସିଜର୍ ହେଲା ରଷିଆରେ ଆପଣଙ୍କ କେମିତି ପଢ଼ିବେ, ମୁଁ ଆଗକୁ ବତାଉଛି। ଫାର୍ଷ୍ଟ ହେଲା ରଷିଆରେ ପଢ଼ିବା ପାଇଁ ହେଲେ ଆପଣ ପ୍ରୋସିଜର୍ କ'ଣ ଆପଣଙ୍କୁ ଆଗକୁ ବତାଉଛି। ଆଉ ରଷିଆରେ ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିପାରିବେ, କ'ଣ କ'ଣ ପଢ଼ିପାରିବେ ସେ କହୁଛି। ରଷିଆରେ ଫାର୍ଷ୍ଟ ହେଲା ବହୁତ ଫେମସ୍ ସବଜେକ୍ଟ ହେଲା, ଫେମସ୍ କୋର୍ସ ହେଲା MBBS। ଇଣ୍ଡିଆରେ ଆମର ଯେ ମେଡ଼ିକାଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଆପଣ ପଢ଼ୁଛନ୍ତି, ଆପଣଙ୍କର ପିଲାମାନେ ମେଡ଼ିକାଲ ପଢ଼ୁଛନ୍ତି, ଡକ୍ଟର ବନୁଛନ୍ତି, ତ MBBS first ପଢ଼ିବେ, MBBS ଦେନ୍ MD ପଢ଼ିବେ। MBBS ପଢ଼ିବା ପାଇଁ ହେଲେ ଇଣ୍ଡିଆରେ ବହୁତ ଲିମିଟେଡ଼, ବହୁତ କମ୍ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ହେଲେ ଏଣ୍ଟ୍ରାନ୍ସ ବହୁତ ଟଫ୍ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି। ଆଉ ଏଣ୍ଟ୍ରାନ୍ସରେ ବହୁତ ପିଲା ସଂଖ୍ୟା ବହୁତ, ଷ୍ଟୁଡେଣ୍ଟ ବହୁତ ଅଛି। 140 କ୍ରୋର୍ ଆମର ପପୁଲେସନ୍ ଟଚ୍ ହେଲାଣି। ଆଉ ପିଲା ସଂଖ୍ୟା ଲକ୍ଷ ଲକ୍ଷ ପିଲା ଏଣ୍ଟ୍ରାନ୍ସ ଦେଉଛନ୍ତି। ବହୁତ ଲିମିଟେଡ଼, ବହୁତ କମ୍ ୟୁନିଭର୍ସିଟିଜ୍ ଅଛି, ବହୁତ ଲିମିଟେଡ଼ ମେଡ଼ିକାଲ କଲେଜେସ୍ ଅଛି। ସେଥିପାଇଁ ପିଲାଙ୍କୁ ଆଡ଼ମିସନ୍ ମିଳୁନାହିଁ in medical colleges in India. ସେଥିପାଇଁ ଆମର ପିଲାମାନେ, ଆମ ଷ୍ଟୁଡେଣ୍ଟସ୍ ଇନ୍ ଇଣ୍ଡିଆ ପଢ଼ିବା ପାଇଁ ଯାଉଛନ୍ତି in CIS countries, Russia, Eastern European countries, European countries, China, Philippines, ବହୁତ ସାରା କଣ୍ଟ୍ରିକୁ ଯାଇକି ସେମାନେ ପଢ଼ୁଛନ୍ତି। But in CIS country यानी ex Soviet countries, Central Asian countries and ରଷିଆରେ ବହୁତ ସାରା ଷ୍ଟୁଡେଣ୍ଟ ଯାଇକି ମେଡ଼ିକାଲ ପଢ଼ୁଛନ୍ତି, because କମ୍ ପଇସାରେ ମେଡ଼ିକାଲ ଷ୍ଟଡ଼ିଜ୍ ସେମାନେ କମ୍ପ୍ଲିଟ୍ କରିପାରୁଛନ୍ତି। ଯଦି ଆପଣଙ୍କ ପାଖରେ ବେଶୀ ପଇସା ଅଛି, ଆପଣ America, Canada, European Union, Australia, ନ୍ୟୁଜିଲାଣ୍ଡରେ ପଢ଼ିପାରିବେ। ବଟ୍ କମ୍ ପଇସାରେ ଆପଣ ରଷିଆ କିମ୍ବା ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରେ ଆପଣ ମେଡ଼ିକାଲ ଷ୍ଟଡ଼ିଜ୍ କମ୍ପ୍ଲିଟ୍ କରିପାରିବେ। ଆଉ ମେଡ଼ିକାଲ ଛଡ଼ା ଆପଣ ଆଉ କ'ଣ ପଢ଼ିପାରିବେ? ଆପଣ ପଢ଼ିପାରିବେ ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ BTech, MTech IT, MCA IT and business management BBA, MBA and mechanical engineering ପଢ଼ିପାରିବେ। ମେକାନିକାଲ ଇଞ୍ଜିନିୟରିଂ ଆପଣ ପଢ଼ିପାରିବେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆପଣ ପଢ଼ିପାରିବେ automobile engineering, all types of All kinds of engineering ପଢ଼ିପାରିବେ ଇନ୍ ରଷିଆ। ଆଣ୍ଡ ଆପଣ ପଢ଼ିପାରିବେ hotel management, business management, economic, mathematics, ଏସବୁ ଆପଣ ରଷିଆରେ ଯାଇକି ପଢ଼ିପାରିବେ। ତାଙ୍କ ପାଖରେ 3500 କୋର୍ସେସ୍ ଅଛି, 3500 କୋର୍ସେସ୍ ଅଛି, 700, more than 700, 700 ଉପରକୁ ୟୁନିଭର୍ସିଟିଜ୍ ଅଛି in Russia। Reputed government universities 700 ଉପରକୁ ଅଛି and more than 500 private universities ଅଛି। ସେଥିପାଇଁ ରଷିଆରେ ଇମିଡ଼ିଏଟଲି ଆପଣଙ୍କୁ ଆଡମିସନ୍ ମିଳିପାରେ। ତ ରଷିଆରେ ପଢ଼ିବା ପାଇଁ ହେଲେ ପ୍ରୋସିଜର୍ ହେଲା ଆପଣଙ୍କୁ ପ୍ରିପାରେଟରୀ କୋର୍ସ ଅଛି। ରଷିଆନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ପ୍ରିପାରେଟରୀ କୋର୍ସ ଅଛି। ଯେମିତିକା ଆପଣ ଇଂଲିଶ ସ୍ପିକିଂ କଣ୍ଟ୍ରିରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯେମିତିକା ଆପଣ ଇଂଲିଶ ସ୍ପିକିଂ କଣ୍ଟ୍ରି ହେଲା ଆପଣଙ୍କ UK, US, Canada, Australia, New Zealand, ଏ କଣ୍ଟ୍ରିରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଇଲେଟ୍ସ ୟା ଟୋଫଲ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ଆଇଲେଟ୍ସ ହେଲା English test of English language as a foreign language, test of English as foreign language। English ଲାଙ୍ଗୁଏଜ୍ରେ ଆପଣଙ୍କୁ ଭଲ ବ୍ୟାଣ୍ଡରେ କମ୍ପ୍ଲିଟ୍ କ୍ଲିୟର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଇଂଲିଶ ସ୍ପିକିଂ କଣ୍ଟ୍ରିରେ ଆପଣ ଯାଇକି ପଢ଼ିପାରିବେ ମାଷ୍ଟର ଡିଗ୍ରୀ ୟା ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ। ସେଇଭଳିଆ ରଷିଆରେ ଆପଣ ପଢ଼ିବା ପାଇଁ ହେଲେ ଇନ୍ ୟୁନିଭର୍ସିଟିଜ୍ ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଫ୍ଲୁଏନ୍ସି ଦରକାର। ସେଥିପାଇଁ ଆପଣଙ୍କୁ ୱାନ୍ ଇୟର୍ ପଢ଼ିବା ପାଇଁ ପଡ଼ିବ Russian language preparatory course। ଯଦି ଆପଣଙ୍କର ଗ୍ରାଜୁଏଟ୍ ୟାନି ଅଣ୍ଡର ଗ୍ରାଜୁଏଟ୍ ପଢ଼ିବେ, ମାଷ୍ଟର ଡିଗ୍ରୀ ପଢ଼ିବେ, ଏକ୍ଜାମ୍ପଲ୍ ଆପଣ ଅଣ୍ଡର ଗ୍ରାଜୁଏଟ୍ ପଢ଼ିବେ, 3 ବର୍ଷର under graduate degree और 2 years master degree ପଢ଼ିବେ, ତ ଆପଣଙ୍କୁ ୱାନ୍ ଇୟର୍ ଏଡ୍ କରିଦିଅନ୍ତୁ ରଷିଆନ୍ ଲାଙ୍ଗୁଏଜ୍ ପଢ଼ିବା ପାଇଁ, ୱାନ୍ ଇୟର୍ ଏଡ୍ କରିଦିଅନ୍ତୁ। ଏକ୍ଜାମ୍ପଲ୍ ଆପଣ ମାଷ୍ଟର ଡିଗ୍ରୀ ପଢ଼ିବେ, 2 ଇୟର୍ସ ମାଷ୍ଟର ଡିଗ୍ରୀ ପଢ଼ିବେ in Russia, MBA in Russia, MBA in business, in MBA in any stream ଆପଣ ରଷିଆରେ କରିବେ, 2 ବର୍ଷର ତାର ରହିବ ଡ୍ୟୁରେସନ୍, ଠିକ୍ ଅଛି। ତ ଆପଣ ୱାନ୍ ଇୟର୍ ଏକ୍ସଟ୍ରା ଏଡ୍ କରନ୍ତୁ for your language studies, Russian language studies। ସେଥିପାଇଁ MBA ହେଇଯିବ 3 ବର୍ଷର। It is compulsory. ରଷିଆରେ ପଢ଼ିବା ପାଇଁ ହେଲେ ଲାଙ୍ଗୁଏଜ୍ ଶିଖିବାର କମ୍ପଲସରି। ସେଥିପାଇଁ ଏନି ସବଜେକ୍ଟ, ଏନି କୋର୍ସ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଇନ୍ ରଷିଆ, ଆପଣଙ୍କୁ one year preparatory course of Russian language complete କରିବାକୁ ପଡ଼ିବ in the university। One year complete କଲା ପରେ ଆପଣ ଏକ୍ଜାମ୍ ଦେବେ, listening, speaking, writing of Russian language ଭଲ ବ୍ୟାଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ରଷିଆନ୍ ୟୁନିଭର୍ସିଟି ସାର୍ଟିଫିକେଟ୍ ଆୱାର୍ଡ଼ କରିବ କି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି ରଷିଆନ୍ ଲାଙ୍ଗୁଏଜ୍ରେ। ଦେନ୍ ଆପଣ ଏନି ୟୁନିଭର୍ସିଟିଜ୍ ଇନ୍ ରଷିଆ ଯାଇକି ଆପଣଙ୍କର ମନ ପସନ୍ଦ କୋର୍ସେସ୍ ୟା ସବଜେକ୍ଟ ନେଇକି ପଢ଼ିପାରିବେ। ଯଦି ଆପଣ ରଷିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରଷିଆରେ ୟୁନିଭର୍ସିଟିରେ ଏବେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି in preparatory course of Russian language। ଯଦି ଆପଣ ରଷିଆରେ ରଷିଆନ୍ ଲାଙ୍ଗୁଏଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ତ ଆପଣ ପଢ଼ିବେ, ଆଡ଼ମିସନ୍ ନେଇପାରନ୍ତି। କେମିତି ପଢ଼ିବେ? ତିନିଟା ପ୍ରୋସିଜର୍ ଅଛି ରଷିଆରେ ପଢ଼ିବା ପାଇଁ। ଫାର୍ଷ୍ଟ ହେଲା ଅନଲାଇନ୍ରେ ଆପ୍ଲିକେସନ୍ ଦେବେ, ଅନଲାଇନ୍ରେ ଆପ୍ଲାଏ କରିବେ। ରଷିଆରେ ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, www.studyinrussia.ru, studyinrussia.ru। ମୁଁ ଆପଣଙ୍କୁ ଦେଖାଉଛି। ଏ ୱେବସାଇଟ୍କୁ ଯାଆନ୍ତୁ। ଏ ୱେବସାଇଟ୍ ହେଲା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଫ୍ ରଷିଆ। ଏଥିରେ ପୁରା ରଷିଆରେ 35,500 courses, 700 plus universities are listed ଅଛନ୍ତି, 700 ପ୍ଲସ୍ ୟୁନିଭର୍ସିଟିଜ୍ ଲିଷ୍ଟେଡ଼ ଅଛନ୍ତି, 3500 ପ୍ଲସ୍ କୋର୍ସେସ୍ ଅଛି। ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରନ୍ତୁ ଏଜ୍ ଏ ଷ୍ଟୁଡେଣ୍ଟ। ରେଜିଷ୍ଟର କରିକି ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ ଇନ୍ the universities. Scholarship B apply କରିପାରିବେ ଆଉ ପ୍ରାଇଭେଟଲି, ୟାନି ଆପଣ ପ୍ରାଇଭେଟଲି ଆପ୍ଲାଏ ବି କରିପାରିବେ। ଯଦି ଆପଣ କୌଣସି ୟୁନିଭର୍ସିଟି ଆପଣଙ୍କୁ ଆକ୍ସେପ୍ଟ କରିନେଲା, ତ ଆପଣଙ୍କୁ ସେ କହିବ କି ଆପଣ first one year Russian language ପଢ଼ନ୍ତୁ, ଦେନ୍ ଆପଣ ମେନ୍ ସବଜେକ୍ଟ ପଢ଼ିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆକ୍ସେପ୍ଟାନ୍ସ ଲେଟର୍ ଆପଣଙ୍କୁ ପଠାଇବ ରଷିଆନ୍ ୟୁନିଭର୍ସିଟି। ଆପଣଙ୍କୁ ଆକ୍ସେପ୍ଟାନ୍ସ ଲେଟର୍ ପଠାଇବା ଆଗରୁ ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ CV, ଆପଣଙ୍କ ବାୟୋଡାଟା ଦେବାକୁ ପଡ଼ିବ, ଆପଣଙ୍କର all certificates, copies of all xerox copies of certificate, 10th से लेकर ମାଷ୍ଟର ଡିଗ୍ରୀ ୟା ଜବ୍ ଯାହା ବି ଆପଣ ପଢ଼ିଛନ୍ତି, 10th, 12th, ITI ଯାହା ପଢ଼ିଛନ୍ତି, ତାର ସାର୍ଟିଫିକେଟ୍ କପିଜ୍ ଆପଣଙ୍କୁ ବାଇ ଇମେଲ୍ କରିବାକୁ ପଡ଼ିବ ଟୁ the universities. Universities ଆପଣଙ୍କୁ ଅନଲାଇନ୍ରେ, ଅଫଲାଇନ୍ରେ ଇଣ୍ଟରଭ୍ୟୁ ନେଇପାରନ୍ତି। ତାପରେ ଆପଣଙ୍କୁ ଆକ୍ସେପ୍ଟାନ୍ସ ଲେଟର୍ ପଠାଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ତାଙ୍କୁ ରଷିଆନ୍ ଏମ୍ବାସିରେ ଭିଜା ଆପ୍ଲିକେସନ୍ କରିକି ଆପଣଙ୍କୁ ଷ୍ଟୁଡେଣ୍ଟ ଭିଜା ମିଳିବ। ପୁଣି ଆପଣ ରଷିଆ ଯାଇକି ପଢ଼ିପାରିବେ, ସେ ଡାଇରେକ୍ଟ ସେଠି ଯାଇକି ୟୁନିଭର୍ସିଟିରେ ପେମେଣ୍ଟ କରିବେ। ଠିକ୍ ଅଛି, ଇଏ ଗୋଟେ ପ୍ରୋସିଜର୍। ସେକେଣ୍ଡ ପ୍ରୋସିଜର୍ ହେଲା apply through student placement agency। ବହୁତ ସାରା ଷ୍ଟୁଡେଣ୍ଟ ପ୍ଲେସମେଣ୍ଟ ଏଜେନ୍ସି ଅଛନ୍ତି ଇନ୍ ଇଣ୍ଡିଆ ଆଣ୍ଡ ରଷିଆ, ଯେଉଁମାନେ କି ଫେସିଲିଟେଟ୍ କରନ୍ତି ଷ୍ଟୁଡେଣ୍ଟକୁ ପଢ଼ିବା ପାଇଁ ଇନ୍ ରଷିଆ, ରଷିଆନ୍ ୟୁନିଭର୍ସିଟିଜ୍। ତ ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତି student placement consultants, study abroad consultant for Russia, in Russia and India। ଆପଣଙ୍କୁ ବହୁତ ସାରେ କନସଲଟାଣ୍ଟସ୍ ମିଳିବେ। ସେ କନସଲଟାଣ୍ଟ ମାନେ ଆପଣଙ୍କୁ ହେଲ୍ପ କରିବେ ରଷିଆନ୍ ୟୁନିଭର୍ସିଟିଜରେ ଆଡମିସନ୍ ହେବା ପାଇଁ। ଠିକ୍ ଅଛି, ଆପଣ ତାକୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ ଚାର୍ଜ କରିବେ $500 से लेकर $1000 ଚାର୍ଜ କରିବେ ଇନ୍ ଇଣ୍ଡିଆ। ରଷିଆରେ ଯେ ସବୁ ଅଛନ୍ତି ରଷିଆନ୍ କନସଲଟାଣ୍ଟସ୍, ସେମାନେ ଆପଣଙ୍କୁ $2000ରୁ $2500 ଚାର୍ଜ କରିବେ, ଆମେରିକାନ୍ ଡଲାର ଚାର୍ଜ କରିବେ, ଫ୍ରିରେ କରିବେ ନାହିଁ। ଆଉ ଆପଣଙ୍କୁ ସେମାନେ ଇମିଡ଼ିଏଟଲି ଏନି ୟୁନିଭର୍ସିଟି ଇନ୍ ରଷିଆରେ ଆଡମିସନ୍ ଦିଲେଇ ଦେବେ। ଠିକ୍ ଅଛି, ତ ଆପଣଙ୍କୁ କହିଦେଲି, ଇଣ୍ଡିଆନ୍ କନସଲଟାଣ୍ଟ ଆପଣଙ୍କୁ $1000, $1500 charge କରିପାରନ୍ତି। ରଷିଆନ୍ କନସଲଟାଣ୍ଟ ଆପଣଙ୍କୁ 2000 से लेकर $2500 ଚାର୍ଜ କରିପାରିବେ। ତେଣୁ ଆପଣ ଯଦି ଡାଇରେକ୍ଟ ଆପଣଙ୍କୁ ଆଡମିସନ୍ ନ ମିଳିଲା, ତ ଆପଣଙ୍କ ଥ୍ରୁ କନସଲଟାଣ୍ଟ ଯାଇପାରନ୍ତି। ଆମ କମ୍ପାନୀରେ ଗୋଟେ ଅଛି ଷ୍ଟୁଡେଣ୍ଟ ପ୍ଲେସମେଣ୍ଟ କନସଲଟାନ୍ସି ଅଛି। ତା କମ୍ପାନୀର ନାଁ ଦେଖାଉଛି www.manpowerofindia.in। ଏ କମ୍ପାନୀ ଆପଣଙ୍କୁ ଆଡମିସନ୍ ଦେଇଦେବ ରଷିଆନ୍ ୟୁନିଭର୍ସିଟିଜ୍ yeah any universities in the world। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି, ଆମ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିପାରନ୍ତୁ ବାଇ ଇମେଲ୍। ଆମର କମ୍ପାନୀର ଚାର୍ଜ ହେଲା $1000। $1000 ଆମେ ଆପଣଙ୍କୁ ଚାର୍ଜ କରିବୁ। ସେ ଚାର୍ଜରେ ଆପଣଙ୍କୁ ରଷିଆନ୍ ୟୁନିଭର୍ସିଟିରେ ଆପଣଙ୍କୁ ଆଡମିସନ୍ ଦିଲେଇ ଦେବୁ without any test, without any entrance। ତ ଆପଣଙ୍କୁ ତିନିଟା ପ୍ରୋସିଜର୍ ହେଲା, ଆପଣ ଡାଇରେକ୍ଟ ଆପ୍ଲିକେସନ୍ ଦେଇଦିଅନ୍ତୁ through online, through www.studyinrussia ଦ୍ୱାରା ଆପଣ ଆପ୍ଲାଏ କରିପାରନ୍ତି, କିମ୍ବା ଆପଣ କୌଣସି କନସଲଟାଣ୍ଟସ୍ ଇନ୍ ଇଣ୍ଡିଆ ୟା ରଷିଆନ୍ କନସଲଟାଣ୍ଟକୁ କଣ୍ଟାକ୍ଟ କରିପାରନ୍ତି, କିମ୍ବା ଆପଣଙ୍କୁ ଆମ consultant Manpower of India contact କରନ୍ତୁ। ଆମ କନସଲଟାଣ୍ଟ ଆପଣଙ୍କୁ ହେଲ୍ପ କରିବେ ରଷିଆରେ କେମିତି ଯାଇକି ଆଡମିସନ୍ ନେବେ। ରଷିଆରେ ପଢ଼ିବା ଦ୍ୱାରା ଏକ ଆଡ଼ଭାଣ୍ଟେଜ୍ କ'ଣ ହେଲା, ରଷିଆନ୍ ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ ରଷିଆ କିମ୍ବା ରଷିଆନ୍ ସ୍ପିକିଂ କଣ୍ଟ୍ରିରେ ଫ୍ୟୁଚରରେ ଜବ୍ କରିପାରିବେ, କିମ୍ବା ଆପଣ ରଷିଆରେ କମ୍ପ୍ଲିଟ୍ କଲା ପରେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିରେ କେଉଁଠି ଯାଇକି ଜବ୍ କରିପାରିବେ। ରଷିଆନ୍ ଶିଖିଲେ, ରଷିଆରେ କମ୍ପ୍ଲିଟ୍ କଲା ପରେ ରଷିଆରେ ବହୁତ ସାରା ଜବ୍ ଅପରଚ୍ୟୁନିଟିଜ୍ ଅଛି। ତ ଆପଣଙ୍କ ଷ୍ଟଡ଼ିଜ୍, ଆପଣଙ୍କ ପଢ଼ାଇ ସରିଲା ପରେ, ମାଷ୍ଟର ଡିଗ୍ରୀ ୟା ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପଢ଼ାଇ ସବୁ କମ୍ପ୍ଲିଟ୍ କଲା ପରେ ଆପଣ ଯାଇକି ରଷିଆ ଭିତରେ ବି ଜବ୍ କରିପାରିବେ, ନୌକରି କରିପାରିବେ, ୟା ଆପଣ ୱେଷ୍ଟର୍ଣ୍ଣ ୟୁରୋପରେ କମ୍ପ୍ଲିଟ୍ କରିପାରିବେ। ଯେଉଁମାନେ MBBS complete କରିବା ପାଇଁ ଯାଉଛନ୍ତି, MBBS ପଢ଼ିବା ପାଇଁ ଯାଉଛନ୍ତି ରଷିଆ, ତ ଆପଣ ମେଡ଼ିକାଲ ଷ୍ଟଡ଼ିଜ୍ କମ୍ପ୍ଲିଟ୍ କଲା ପରେ ଆପଣ ଇଣ୍ଡିଆରେ ଆସିକି ଗୋଟେ ଟେଷ୍ଟ ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହେଲ୍ଥର ଟେଷ୍ଟ ଦେବେ। ସେଇଟା କମ୍ପ୍ଲିଟ୍ କଲା ପରେ, କ୍ଲିୟର କଲା ପରେ ଇଣ୍ଡିଆରେ ଆପଣ ପ୍ରାକ୍ଟିସ୍ କରିପାରିବେ, ଜବ୍ କରିପାରିବେ, କିମ୍ବା ଆପଣ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି, ଆମେରିକା, କାନାଡ଼ାରେ ଜବ୍ କରିପାରିବେ, କିମ୍ବା ରଷିଆରେ ଆପଣ ପ୍ରାକ୍ଟିସ୍ କରିପାରିବେ। ରଷିଆରେ ବହୁତ ସାରେ ଡକ୍ଟର୍ସ ଜରୁରତ ଅଛି, ବହୁତ ସାରେ କମ୍ପାନୀରେ ପ୍ରଫେସନାଲ୍ ଜରୁରତ, ଇଞ୍ଜିନିୟର୍ସ ଜରୁରତ ଅଛନ୍ତି। ଆପଣ ଏରୋନେଟିକାଲ ଇଞ୍ଜିନିୟର ବହୁତ ଫେମସ୍ ଅଛି ଇନ୍ ରଷିଆ। ତ ଆପଣ ରଷିଆରେ ପଢ଼ିପାରନ୍ତି ଇନ୍ ଏନି ସବଜେକ୍ଟ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଟୁ ଷ୍ଟଡି ଇନ୍ ରଷିଆ, ଆପଣ ଆଡମିସନ୍ ଷ୍ଟାର୍ଟ ହେଇଗଲାଣି 2022-23 ପାଇଁ। ଆପଣ ଆମକୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ରଷିଆରେ ଯାଇକି ପଢ଼ାଇ କରିପାରିବେ, କିମ୍ବା ଆପଣ ଏନି କନସଲଟାଣ୍ଟକୁ କଣ୍ଟାକ୍ଟ କରନ୍ତୁ, କିମ୍ବା ଅନଲାଇନ୍ରେ ଆପ୍ଲାଏ କରିକି ରଷିଆରେ ୟୁନିଭର୍ସିଟିରେ ପଢ଼ିପାରନ୍ତି। ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି ରଷିଆରେ କେମିତି ଆପଣ ପଢ଼ାଇ କରିବେ, କେମିତି ଆପଣ ଆଡମିସନ୍ ନେବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତାକି आने वाले ବହୁତ ସାରା ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।